ଦେଖିଛ, ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
ତ ମୁସୁଳିଆ ଗାଣ୍ଡିରେ ଧାପେ ମାରିବା ପାଇଁ ତୋ ପାଖକୁ ଯାଆନ୍ତି। ଏ ଜୋତା ଖିଆ ଆଜ୍ଞା ଆମ ଜାତିକୁ ନେଇକି ଆମ ଶ୍ରମିକ ଭାଇ ମାନଙ୍କୁ ଆଜ୍ଞା, ଯିଏକି ଆମ ଦେଶର ମେରୁଦଣ୍ଡ, ତାଙ୍କୁ ଆଜ୍ଞା କୋଉ ଭଳିଆ ଭାବରେ ତାଙ୍କ ମା ଭଉଣୀକୁ ନେଇକି ଶୋଧିଛନ୍ତି ଆଉ ତାକୁ କୋଉ ଭଳିଆ ତାଚ୍ଛଲ୍ୟ କରିଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟିକେ ବି ଭାଷା ଅଛି ଆଜ୍ଞା, ଯିଏକି ଆଜ୍ଞା ଏ ଛୋଡ଼ି ପୁଅ ଭାଷା ୟୁଜ୍ କରୁଛି, ସୋ ଛୋଟ ପିଲା ଟିକେ ଦୂରେଇକି ରୁହନ୍ତୁ।
ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ, କାହିଁକିନା ମା ଆଜ୍ଞା ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ଏଠି ତ ମା ଆଜ୍ଞା ସଫା କରିବାକୁ ଆଜ୍ଞା ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମା ଆଜ୍ଞା, ଲେବର ମା ଆଜ୍ଞା।
ତୁ ଯେତିକି କଥା କହିଲୁ ଆଉ ତୋ କଥା ଶୁଣି ସାରିଲା ପରେ ଆମେ ଯେତିକି ଜାଣିଲୁ, ତୁ ହେଉଛୁ ଗୋଟେ 12ଟା ଡ୍ୟାସ୍ରୁ ଜନ୍ମ, ଆଉ ତୁ ସେ 12ଟା ଡ୍ୟାସ୍ର ଛୁଆ ହିଁ ଏଇଭଳିଆ କଥା କୁହନ୍ତି। ତୋ ଲେବୁଲକୁ ଯଦି ମୁଁ ପଳେଇବି ନା, ତୋ ଭଳି ଯଦି ଭାଷା କହିବା ଆରମ୍ଭ କରିବି ନା, ଏବେ ବନ୍ଦ କରିଦେଇଛି, ଯଦି ଶୁରୁଆତ କରିବି ତ ଗାଣ୍ଡିରୁ ଗୁହ ବାହାର କରିବା ବନ୍ଦ କରିଦେବି। ଆଉ ତୁ ଲେବରକୁ ନେଇକି ଯୋଉ ୱାର୍ଡଟା କହିଲୁ, ତୋ ବୋଉକୁ ଯାଇକି ଫାଷ୍ଟ ପଚାରିବୁ ତୋ ବାପା କିଏ।
ହୋଟେଲରେ ରହି ବାସନ ମାଜୁଛନ୍ତି।
ଏବେ ଲୋକ କାମ କରୁଛନ୍ତି, ତୋ ଭଳିଆ ବକଚୁଦି କରୁନାହାନ୍ତି ଭିଡ଼ିଓ କରିକି।